ନମସ୍କାର ସାଙ୍ଗମାନେ, ଆଜି ହେଉଛି ଅଷ୍ଟମୀ ଓଷା। ମୋର ଓଷା, ନାନୀଙ୍କର ବି ଓଷା, ତାଙ୍କର ବି ଓଷା। ଆଉ ଆମର ତ ଆଜି ଆମେ ଘୋଷଳ ଦୁର୍ଗାଙ୍କ ଅନୁସାରେ ଆଜି ଆମର ଅଷ୍ଟମୀ। ଆଉ ଦୁର୍ଗା ଅଷ୍ଟମୀ ଯାଇଥିଲେ ନାନୀ, ଭୋଗ କରିକି ଆଣିଲେ। ଆଉ ମୁଁ ତ ଘରେ ରହିଲି, ମୁଁ ଯାଇପାରିଲିନି। ଆଉ ସେ ବି ଯିବେ। ଆଉ ଭୋଗ ବି ଆପଣମାନଙ୍କୁ ଦେଖେଇବି। ଆଉ ଇଏ ହେଉଛି ମୋର ନୂଆ ଶାଢ଼ୀ ହେଇଛି ଆଜି ଅଷ୍ଟମୀରେ, ମୋ ପାଇଁ ନାନୀ ଆଣିଛନ୍ତି। କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କହିବେ। ଆଉ ଆଜି ଆମେ ଏମିତି ପଣା ଫଣା ଖାଇକି ରହିବୁ, ଆଉ କିଛି ଖାଉନି। ଫଳ, କଦଳୀ, ସେଓ, ପଣା ଏମିତି। ଝିଅ ଖାଇସାରିଲାଣି, ଝିଅ ଖୁଆଇସାରିଲିଣି। ଆଉ ଟିକେ ଏମିତି ଚକଡ଼ି କ'ଣ ଖାଇବି, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ କ'ଣ ଖାଉଛି ଆଜି। ଆଉ ବହୁତ ଆଡ଼େ ଖେଚେଡ଼ି ବି ଖାଆନ୍ତି, କିନ୍ତୁ ଆମର ଆଡ଼େ ଖାଆନ୍ତିନି। ଆଉ ଆଗକୁ ଆସନ୍ତୁ, ଦେଖିବା ଆମେ କ'ଣ କରୁଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ହଁ।
ବେଲପତ୍ର ବ୍ରତ।
ଓଷା ଆମର, ଏ ଦି ଜଣ ବସି ଫଳ ଖାଉଛନ୍ତି।
ଖରାବେଳ ଖାଇବାରେ ଆମର ଆଜି ଅଷ୍ଟମୀରେ ତ ଆମେ ଖାଇବୁନି, ଆଉ ବାପା, ବୋଉ, ନନା ଆଉ ପିଲାମାନେ ଖାଇବା ପାଇଁ ହେଇଛି। ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି, ଶାଗ ହେଇଛି ଆଉ ଛଚିନ୍ଦ୍ରା ଆଳୁ ଭାଜି ଦେଇଛି।
ପଣା
ଆଗକୁ ଆସନ୍ତୁ, ଦେଖନ୍ତୁ ମୁଁ କଣ କରୁଛି।
ଶାଗୁ ବି ନେବି। ଛେନା ନେବି। ଛେନା ଟିକେ ନେବି, ଟିକେ ଶାଗୁ ନେଇଯିବି। ଗୋଟେ କଦଳୀ ନେଲି। ସେଓ କାଟିକି ପକେଇଲେ ହେବ, କିନ୍ତୁ ସେଓଟା ମୁଁ ଖାଇବିନି, ସେଓ ଏତେ ଭଲ ଲାଗେନି। ଟିକେ ପକେଇଦେବା। ପଣା ପ୍ରସ୍ତୁତ କରୁଛି। ଠିକ୍ ସେ ପକେଇଦେବା। ପଣା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପଣା ହେଇଗଲା। ମୁଁ ଏବେ ଏହାକୁ ଖାଇବି। ଦେଖନ୍ତୁ, ଏଠି ପଣା ପ୍ରସ୍ତୁତ କରି ଆଣିଲି। କଦଳୀ, ଛେନା, ନଡ଼ିଆ ଆଉ ଶାଗୁ, ଚିନି ଆଉ ଟିକେ କ୍ଷୀର ପକେଇଛି। ଆଉ ଭୋକ ବି ବହୁତ ହେଲାଣି। ଆଉ ଫଳ ବି ପକେଇଥିଲେ ହେଇଥାନ୍ତା, ମୋତେ ଫଳ ଭଲ ଲାଗେନି। ବଢ଼ିଆ ଟେଷ୍ଟି ହେଇଛି। ସୋନପାମ୍ପୁଡ଼ି ଆଣିଥିଲି ଆଉ ମୁଁ ସମସ୍ତଙ୍କୁ ଦେଇସାରିଲିଣି। ଆଉ ଏଇଟା ଝିଅ ପାଇଁ ଥୁଆ ହେଇଛି। ଏଠି ନନା ଆଣିଥିଲେ ଗୁପଚୁପ୍, ଯାଇଥିଲେ ବଜାରକୁ। ଝିଅ ଖାଉଛି, ସମସ୍ତେ ବି ଖାଉଛନ୍ତି। ଆମର ତ ଓଷା, ଆମେ ତ ଖାଇବୁନି। ଆଉ ତାଙ୍କର ତ ଦେହ ଟିକେ ଭଲ ନାହିଁ, କାଶ ହେଉଛି। ମନ ଭାରି ମୋର ଦୁଃଖ। ଆଉ ମେଡ଼ିସିନ ଏଠି କିଣିକି ଆଣିଛନ୍ତି।
କଫ ସିରପ୍ ଖାଉଛନ୍ତି, ବହୁତ ଜୋରେ କାଶ ହେଉଛି। ଏଟା କ'ଣ ଆଣିଛ? ସଲଭିନିଆ ଲେସ୍। ବହୁତ ଜୋରେ କାଶ ହେଉଛି, ମନ ଭାରି ମୋର ଦୁଃଖ ଆଜି। ଔଷଧ ଖାଉଛନ୍ତି। ଆଉ ରାତିରେ ସେଇ ପଣା ଫଣା ଖାଇକି ରହିବୁ। ତାଙ୍କର ବି ଓଷା, ତାଙ୍କର ବି କାଶ ହେଉଛି ବହୁତ ଜୋରେ। ଝିଅ ଏଠି ଗୁପଚୁପ୍ ଖାଉଛି। ମାମା ଚାହିଁଲୁ, ଗୁପଚୁପ୍ ଖାଉଛି। ଆଉ କ'ଣ କହିବି, ଯାଉଛି କ'ଣ କ'ଣ କାମ ଅଛି ସାରିଦିଏ। ଶାଢ଼ୀଟା ବହୁତ ଭଲ ଲାଗୁଛି। ଯେଉଁ ଜିନିଷ ଯିଏ ସ୍ନେହରେ ଆଣିଥାନ୍ତି, ପିନ୍ଧିଲେ ବହୁତ ଭଲ ଲାଗେ। ସେ ବହୁତ ସ୍ନେହରେ ମୋ ପାଇଁ ଆଣିଛନ୍ତି ଆଉ ପ୍ରତିବର୍ଷ ଅଷ୍ଟମୀରେ ମୋ ପାଇଁ ଆଣନ୍ତି।